ZEE5 app download करें और देखें पूरे एपिसोड बिल्कुल फ्री।
ନୀଲୁ, ତୁ ରଙ୍ଗିଲା ପାଖରେ ଅଛୁ ତ? ଆଉ ରଙ୍ଗିଲା କେମିତି ଅଛି?
ବୋଉ, ରଙ୍ଗିଲା ଏବେ ଠିକ୍ ଅଛନ୍ତି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଜେଜେମା, ଜେଜେମା, ମତେ ବି ଦିଅ ନା, ମୁଁ ବଡ଼ ମାଙ୍କ ସହିତ କଥା ହେବି।
ରହ ନୀଲୁ, ମା ଟିକେ ରିୟା ସାଙ୍ଗରେ କଥା ହେଇଯା ତ। ନେ।
ହ୍ୟାଲୋ ବଡ଼ ମା, ମୁଁ ରିୟା କହୁଛି। ମୋ ବାପା ଏବେ କେମିତି ଅଛନ୍ତି?
ରିୟା, ତମ ବାପା ଏବେ ଭଲ ଅଛନ୍ତି। ତମେ ତମ ବାପାଙ୍କ ସାଙ୍ଗରେ କଥା ହବ କି?
ହଁ, ମୁଁ ବାପାଙ୍କ ସହିତ କଥା ହେବି, ଦିଅ ନା ବଡ଼ ମା।
ଠିକ୍ ଅଛି, ନିଅ, କଥା ହୁଅ।
ହ୍ୟାଲୋ ରିୟା, ତମେ କେମିତି ଅଛ? କଣ ଖାଇଛ?
ବାପା, ତମେ ମତେ ଆଗ କୁହ, ତମେ କେମିତି ଅଛ ଆଉ କଣ ଖାଇଛ?
ମା, ମୁଁ ଭଲ ଅଛି। ଆଉ 2-4 ଦିନ ପରେ ମୁଁ ଘରକୁ ଫେରି ଆସିବି।
ବାପା, ତମେ ସତ କହୁଛ? ତମେ 2-4 ଦିନ ପରେ ଘରକୁ ଫେରି ଆସିବ?
ହଁ।
ବାପା, ତମେ ନିଜ ଗୋଡ଼ରେ ଚାଲିକି ଆସିବ ନା ହ୍ୱିଲ୍ ଚେୟାରରେ ବସିକି ଆସିବ? ସମସ୍ତେ କହୁଛନ୍ତି ତମେ ଆଉ ଚାଲି ପାରିବନି, ତମେ ଚାଲିକି ଆସିବ ନା ବାପା? ବାପା, ତମେ କିଛି କହୁନ କାହିଁକି? ହ୍ୟାଲୋ, ହ୍ୟାଲୋ ବାପା।
ମୁଁ ମାନେ
ବାପା, ତମେ କିଛି କହୁନ କାହିଁକି? କୁହ ବାପା। ହ୍ୟାଲୋ, ହ୍ୟାଲୋ, କୁହ ବାପା, କୁହ।
କଣ ହେଲା ରଙ୍ଗିଲା, ତମେ ଫୋନ୍ କାହିଁ କାଟିଦେଲ?
ବାପା, ତମେ କିଛି କହୁନ କାହିଁକି? ହ୍ୟାଲୋ, ହ୍ୟାଲୋ ବାପା, ବାପା, ତମେ କିଛି କହୁନ କାହିଁକି?
ପୋଲିସ ଭାଉଜ, ମୁଁ କଣ ସତରେ ଅକ୍ଷମ ପାଲଟି ଯାଇଛି? ଆଉ ତେମେ ମାନେ ସମସ୍ତେ ରିୟାକୁ କହିଛ ଯେ ମୁଁ ଆଉ ଚାଲିପାରିବିନି? କୁହ ପୋଲିସ ଭାଉଜ, କୁହ। ଡାକ୍ତର ବାବୁ, ତେମେ କୁହ, ଏଇଟା କଣ ସତ?
ଆଲୋ ଆଲୋ, ରହୁନ କାହିଁକି? ରୁହ ବା। ଏ ଧନ, ଥୟ ଧର ଟିକେ, ଏତେ ବ୍ୟସ୍ତ କାହିଁକି ହଉଛୁ ବା? ଶୁଣ ବା, ତୁ ତାହେଲେ ସୁବାଶିଷ ଛୋଟରାୟ ନୁହଁ? ନୁହଁ ତୁ ସୁବାଶିଷ ଛୋଟରାୟ, ତାହେଲେ ତୁ କିଏ ବା କହୁନୁ? ଆଁ ହଇରେ, ଆମ ଗ୍ୟାଙ୍ଗକୁ ବର୍ବାଦ କରିକି ତୁ ଏଠି ଦାଢି ଲମ୍ବେଇ ଛାତି ଫୁଲେଇ ବୁଲୁଛୁ ନା?
ତତେ ଆଜି ଜମା ବି ଛାଡ଼ିବିନି ମୁଁ। ହଁ, ଜମା ବି ନୁହଁ। ସୁଭାଶିଷ ଛୋଟରାୟ ନୁହଁ। ଦେଲୁ ବାବା। ଗଦିଗନା ଧା, ଆମେ କେତେ ସୁଖରେ ଆମ ଜୀବନ ବିତଉଥିଲୁ, ତୁ କିନ୍ତୁ ସବୁ ବର୍ବାଦ କରିଦେଲୁ। ହଁ ହଁ, ତୁ DCM କୁ ମାରିଲୁ, ତୋ ପାଇଁ ରାଘବ ବି ମଲା, ତୋ ପାଇଁ ମୋ ଗ୍ୟାଙ୍ଗ ଆଜି ଛିନଭିନ ହେଇଗଲା। ସେମିତି ତୁ ବି ଆଜି ଛିନଭିନ ହେଇଯିବୁ। ମୁଁ କରିବି ତତେ, ମାରିଦେବି। ହଁ, ମାରିଦେବି ତତେ।
ଆଜିକାଲି କି ଯୁଗ ହେଲା କେଜାଣି, ଯୋଉଠି ଦେଖ ଖାଲି ମାରପିଟ। ହେଲେ ମାନେ ମାରୁଛନ୍ତି କାହାକୁ?
ବର୍ବାଦ କରିବୁ, ଗ୍ୟାଙ୍ଗ ବର୍ବାଦ କରିବୁ।
ରୁହ ବାବା, ଆମେ ଏବେ କୋର୍ଟକୁ ଯାଉଛେ, ଏ ମାରପିଟି ଠିକ ନୁହେଁ।
ନା, ମୁଁ ଆଜି ୟାକୁ ଛାଡ଼ିବିନି। ୟାରି ପାଇଁ ମୋ ଗ୍ୟାଙ୍ଗ ଆଜି ବର୍ବାଦ ହେଲା। ହେ ନେ ନେ ନେ, ଏଇଟା ନୀଳିମା ପାଇଁ। ଖାଇଲୁ, ଭଲ ଲାଗିଲା? ତାପରେ ସେକେଣ୍ଡ ସେ ଦେବାଶିଷ ଛୋଟରାୟ ପାଇଁ ନେ ଖା। ଆଉ ତୃତୀୟ ମାଡ଼ ସେ କିଏ? ଏଇଟା ସେ ଇନ୍ସପେକ୍ଟର ରଙ୍ଗିଲା ପାଇଁ ନେ ଖା। ଆଉ ଶେଷରେ ଲାଭ ବାବା ନବୁନୁ, ସୁଧ ନେଇକି ଯା। ନେ ଖା।
ଓ ବାବା, କଣ ହଉଛି ବାବା? କଣ ହଉଛି? କଣ ମାରୁ ବାଟକୁ ମାରିଦେବ ନା କଣ?
ହଁ, ୟାକୁ ଆଜି ମାରୁ ମାରୁ ମାରିଦେବି।
ରୁହ।
ଶୁଣ, ତୁ ଆମକୁ ଯେମିତି କଷ୍ଟ ଦେଇଛୁ, ତୁ ବି ଆଜି ସେମିତି କଷ୍ଟ ପା, କଷ୍ଟ।
ଓ ବାବା, ଏଇଟା ଆମର ବହୁତ କାମ ଅଛି। ଚାଲ ଗାଡ଼ି ପାଖକୁ ଚାଲ, ଚାଲ ଗାଡ଼ି ପାଖକୁ ଚାଲ, ଚାଲ ଗାଡ଼ି ପାଖକୁ ଚାଲ।
ଆରେ ସେମାନେ ତ ମାରିକି ଚାଲିଗଲେ, ମତେ ସେଠିକି ଯିବାକୁ ପଡ଼ିବ। ଇଏ ତ ଆମ ହରିସାବୁ। ହରିସାବୁ, ହରିସାବୁ, ଆରେ କିଏ କୋଉଠି ଅଛି ଭାଇ, ଜଲ୍ଦି ଆସ, ୟାଙ୍କୁ ସେମାନେ ମାରିକି ଚାଲିଗଲେ। ଭାଇ ଜଲ୍ଦି ଆସ, ୟାଙ୍କୁ ଡାକ୍ତରଖାନା ନେବାକୁ। ଇଏ ଆମ ଗାଁକୁ ନୂଆ କରି ଆସିଛନ୍ତି, ୟାଙ୍କୁ ଯେମିତି ହେଲେ ଡାକ୍ତରଖାନା ନେବାକୁ ପଡ଼ିବ, ନହେଲେ ଇଏ ମରିଯିବେ। ଚାଲ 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 ଭାଇ।
ରଙ୍ଗିଲା, ତମେ ଜମାରୁ ମନ ଦୁଃଖ କରନି। ଭଗବାନ ତାଙ୍କ ଚମତ୍କାର କେତେବେଳେ ଦେଖିବେ ସେ ଭଗବାନଙ୍କୁ ହିଁ ଜଣା। ତମେ ତମ ମନକୁ ବୁଝାଅ, ମନରେ ସାହସ ବାନ୍ଧ। ତମେ ଭାବ ଯେ ତମର କିଛି ହେଇନି।
ପୋଲିସ ଭାଉଜ, ମୁଁ କେମିତି ଭାବିପାରିବି ଏ ଡାକ୍ତର ବାବୁଙ୍କ କଥା କଣ ଭଗବାନ ମିଛ କରିଦେବେ? ହଁ।
ରଙ୍ଗିଲା, ଭଗବାନ ଚାହିଁଲେ ସବୁ ଅସମ୍ଭବକୁ ସମ୍ଭବ କରିପାରିବେ। ତମେ ଖାଲି ତାଙ୍କ ଉପରେ ଭରସା ରଖ।
ହଁ ରଙ୍ଗିଲା ଭାଇ, ନୀଲୁଅପା ଯାହା କହୁଛନ୍ତି ସବୁ ଠିକ କଥା କହୁଛନ୍ତି। ତା ଛଡ଼ା ସେ ଡକ୍ଟର, ସେ କ'ଣ ଭଗବାନ ନା କ'ଣ? ଯାହା କହିଦେବେ ସେୟା ହେଇଯିବ। ରଙ୍ଗିଲା ଭାଇ, ତମେ ଧୈର୍ଯ୍ୟ ରଖ, ଭଗବାନଙ୍କ ଉପରେ ଭରସା ରଖ। ତମେ ଦେଖିବ ଦିନ ଆସିବ ତମର ଦି ଗୋଡ଼ ଠିକ ହେଇଯିବ।
ରୋହିତ, ତମେ ଏକଦମ ଠିକ କଥା କହିଛ। ମୁଁ ମୋ ଧୈର୍ଯ୍ୟ ହାରିବାକୁ ଚାହୁଁନି। ମୁଁ ମୋ ନିଜ ଗୋଡ଼ରେ ଠିଆ ହେବି, ନିଜ ଗୋଡ଼ରେ ଚାଲିବି, ଆଉ ମୋ ରିୟାକୁ କାନ୍ଧରେ ବସି ସବୁଆଡ଼େ ବୁଲେଇବି।
ହଁ ରଙ୍ଗିଲା, ବେଳେ ବେଳେ ମେଡିକାଲ ସାଇନ୍ସ ବି ଫେଲ୍ ମାରିଯାଏ, ସେ କଥା ତ ତମେ ଜାଣିଛ ନା?
ଜାଣିଛି ପୋଲିସ ଭାଉଜ, ସବୁ ଜାଣିଛି। ହେଲେ ମୋର ଏବେ ରାଗ ସେ ଭୀମା ଉପରେ। ସେ ଭୀମା ଏବେ କୋଉଠି ଅଛି, ସେ ଧରା ହେଲା କି ନାହିଁ, ମୁଁ ଜାଣିବାକୁ ଚାହୁଁଛି। ତାକୁ ଦଣ୍ଡ ନିହାତି ମିଳିବା ଦରକାର।
ହଁ ରଙ୍ଗିଲା, ସେ ଏବେ ଧରା ହେଇ ହାଜତରେ ଅଛି। ତମେ ଜମାରୁ ରାଗନି, ତମ ଦେହ ଭଲ ନାହିଁ।
ହଁ ରଙ୍ଗିଲା ଭାଇ, ନୀଲୋପା ଯାହା ଯାହା କହିଲେ ସବୁ ଠିକ କଥା। ତମେ ଭୀମାକୁ ଯାହା କହିଥିଲ, ନୀଲୋପା ଠିକ ସେଇଭଳିଆ ତାକୁ ଆରେଷ୍ଟ କଲେ। ସିଏ ବି ଯାଇ ଲକଅପ୍ ଭିତରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।